ଆଉ ଏଇ ଛକଟି ହେଲା ବାଘମାରି ଛକ। ତ ଏଇଠୁ ଆମକୁ ଲେଫ୍ଟ ନେବାର ଅଛି। ଏଇଟା କୋଉ ରୋଡରେ ଯାଉଛି? ଏ ରୋଡଟା କୋଉଠିକି ଲାଗିଛି?
ଏଇଟା ହେଲା ଆମର ରାଜସୁନାଖଳା ବସ୍ ଷ୍ଟାଣ୍ଡରୁ ରଣପୁର ରୋଡ଼।
ଆଜ୍ଞା, ସେମ୍ ଏଇଠି ଗୋଟେ ୱାଟରଫଲ୍ ଅଛି। Hello everyone, welcome back to my another vlog. ମୋର ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଏବଂ ମୋର ଛୋଟ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ପ୍ରଣାମ। ମାନେ ସମସ୍ତେ ଜାଣିଛନ୍ତି ମୋର କିଛି ଦିନ ହେଲା ବ୍ଲଗ୍ ଆସୁନଥିଲା, କିଛି ପର୍ସନାଲ ଇସ୍ୟୁ ଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ଏମିତି ଜୀବନରେ ବହୁତ କିଛି ସୁଖ ଦୁଃଖ ଆସିବ, ଆଉ ଆଗକୁ ତାକୁ ଆମେ ପାରି କରିକି ଯିବାର ଅଛି। ଆଉ ଦୁଃଖ କଷ୍ଟ କହିବାକୁ ଗଲେ ଭଗବାନ ମଧ୍ୟ କରିଛନ୍ତି, ତାଙ୍କ ଜୀବନରେ ବି ଦୁଃଖ ଆସିଛି ଆଉ ସୁଖ ବି ମଧ୍ୟ ଆସିଛି। ତ ଆମେ ଛାଡ଼ନ୍ତୁ ମଣିଷ, ସେଇ ଭଗବାନ ଆମକୁ ତିଆରି କରିଛନ୍ତି। ଆଉ ସବୁବେଳେ ଦୁଃଖ କଷ୍ଟକୁ ସାମ୍ନା କରିକି ଆଗକୁ ବଢ଼ନ୍ତୁ, ଆଉ ଦେଖିବେ ସବୁବେଳେ ବେଷ୍ଟ ହବ। ଆଉ ସବୁବେଳେ ଆପଣ କୁହନ୍ତୁ I can do it, ଆଉ ସାମ୍ନାରୁ ଶବ୍ଦ ଆସିବ ଆପଣଙ୍କର you can do it. ଚାଲନ୍ତୁ ଏବେ ଡେରି ନ କରିକି ସେଇ ଜାଗାରେ ପହଞ୍ଚିବା। ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି, ଆମେ ପହଞ୍ଚିଲା ବେଳକୁ ଠିକ୍ ସନ୍ଧ୍ୟା ହେଇଯାଇଥିବ। ଆଉ ସନ୍ଧ୍ୟାର ନଜାରା ଦେଖିବା ପାଇଁ ମସ୍ତ ପୁରା। ଆଉ ସେ ଜାଗାଟିକି ପୁରା ଏକ୍ସପ୍ଲୋର କରିବା। ଜାଗାରେ ପହଞ୍ଚିକି ମୁଁ ଆପଣଙ୍କୁ କହିବି କୋଉ ଜାଗାକୁ ଆମେ ଆସି ପହଞ୍ଚିଛୁ। ତ ବର୍ତ୍ତମାନ ଏବେ ଯିବା। ଆମେ ତ ବେକାରୀ, ନାହିଁ ଆମର ଚାକିରି, ଆମେ ତ ଗରିବ, ତୁମେ ଯାହା କରିବ। ବ୍ଲଗଟି ଆମର ଶସ୍ତାରେ, କଥା ହେବା ରାସ୍ତାରେ। ଚାଲନ୍ତୁ। ଆଉ ଏଇ ଛକଟି ହେଲା ବାଘମାରି ଛକ। ତ ଏଇଠୁ ଆମକୁ ଲେଫ୍ଟ ନେବାର ଅଛି, ଯାହାକି ନୟାଗଡ଼ ରୁଟ୍, ଆଉ ରାଇଟ୍ରେ ରହିଲା ଆପଣଙ୍କର ନୀଳମାଧବକୁ ଯିବା ପାଇଁ ରାସ୍ତା। ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି, ଆଉ ଆକାଶର ଭ୍ୟୁ କୋଉ ଟାଇପ୍ର ଦେଖିପାରୁଛନ୍ତି, ମାନେ ଏକଦମ ମସ୍ତ ସୁନ୍ଦର ଲାଗୁଛି, ପୁରା ଦେଖିବା ପାଇଁ ସୁନ୍ଦର ଲାଗୁଛି। ଆମେ ବର୍ତ୍ତମାନ ଗାଡ଼ି ବୁଲେଇକି ଟିକେ ଯାଉଛୁ, କାହିଁକିନା ରୋଡ଼ ସାଇଡ଼୍ରେ ଜଣେ ନିଶା ସେବନ କରିକି କି କିଛି ବି ଗୋଟେ ଇନକେସ୍ ହେଇକି ରୋଡ଼ ସାଇଡ଼୍ରେ ପଡ଼ିଛି।
ସାଇକେଲଟା ପଡ଼ିଛି। ଭାଇ, ମୁଁ ପାଇ କେମିତି?
ଆରେ ଭାଇ, କ'ଣ ହେଲା?
ନାଇଁ।
ହଁ, ମାନେ ଉଠିକି ଯାଇପାରିବ ନା ନାଇଁ? ଯାଇପାରିବ? ଆଉ ଟିକେ ସାଇକେଲଟା ସାଇଡ୍ କରିଦିଅ, ସାଇକେଲଟା ସାଇଡ୍ କରିଦିଅ।
ତୋର କଣ ଇଚ୍ଛା ଉଠିବା ପାଇଁକା?
କହିବାକୁ ଗଲେ ନିଶାଗ୍ରସ୍ତରେ ଭାଇ ଜଣକ ମଦ ପିଇକି ରୋଡ଼ ସାଇଡ଼୍ରେ ପଡ଼ିଛନ୍ତି, ଆଉ ପହଞ୍ଚିଲା ବେଳକୁ ଆମେ ମୋବାଇଲଟି ତାଙ୍କର କେଞ୍ଚୁଛନ୍ତି।
ନା, ପାର୍କଟା
ସେଇ ଭିତରୁ ସବୁ ଅଛି ଆର। ଏଇଟା ହେଉଛି ତାର ପାର୍କିଂ ଏରିଆ। ଦେଖିପାରୁଥିବେ ପାର୍କିଂ କେତେ ବଡ଼ ଏରିଆ ଅଛି। ଆମେ ଗାଡ଼ିଟି ଏଇଠି ପାର୍କ କରିଦେଲୁ। ପାର୍କିଂ ଦେଖନ୍ତୁ କେତେ ବଡ଼ ସ୍ପେସ୍ ପୁରା, ଚାରିଆଡ଼େ ଗାଡ଼ି ହିଁ ଗାଡ଼ି ଥୁଆ ହେଇଛି। ଫାଙ୍କା ଅଛି, ଆଜି ଏତେ ଲୋକ ନାହାନ୍ତି। ତ ଏଣ୍ଟ୍ରି କରିବା ଭିତରେ ଗୋଟେ ହାତୀ ଦେଖିଲୁ, ଆଉ ଦେଖିବାକୁ ପୁରା ଅରିଜିନାଲ ଭଳିଆ ଲାଗୁଛି। ଦେଖିପାରୁଥିବେ ଏକଦମ ବଢ଼ିଆ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ।
ରାଇଟ୍ ନିଅ, ରାଇଟ୍ ଡାହାଣ ନିଅ, ଡାହାଣ ନିଅ, ଡାହାଣକୁ ତମର ଏଇଟା ନୁହଁ।
ହାତୀଟି ସମ୍ପୂର୍ଣ୍ଣ ପୁରା ଓଦା ହେଇଯାଇଛି। ଆଉ ଏଇଠି ଗୋଟେ ଫାଉଣ୍ଟେନ୍ ଅଛି, ଯାହାକି ଦେଖିପାରୁଥିବେ କଲରଫୁଲ୍ ଲାଇଟ୍ ପୁରା ଲାଗିଛି। ତ ବର୍ତ୍ତମାନ ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଲାଇଟିଂର କେମିତି ସୁନ୍ଦର ଭାବରେ ସଜା ହେଇଛି ପାର୍କଟି। ଏଇଠି ଗୋଟେ ସପ୍ ରହୁଛି।
ଏଇଟା ହେଉଛି ବିବାହ ମଣ୍ଡପ, ଦେଖିପାରୁଥିବେ। ଏଇଠି ଗୋଟେ ଫଙ୍କସନ୍ ପାଇଁ ସାଜସଜ୍ଜା ହେଇଛି କେତେ ସୁନ୍ଦର ଭାବରେ। ବାହାଘର ହଉ, ବ୍ରତଘର ହଉ, ଯେକୌଣସି ପାର୍ଟି କରୁଛନ୍ତି ଏଇଠି ଆପଣ ରେଣ୍ଟରେ ନେଇକି କରିପାରିବେ। ସୁନ୍ଦର ଭାବରେ କରାହେଇଛି ମଣ୍ଡପଟି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ ହେଇଛି, ଦେଖିପାରୁଥିବେ। ଏଇଠି ସବୁ ମଟର ଲାଗିଛି, ତାର ପାଣି ସବୁ ଏଇଠି ଷ୍ଟକ୍ ରହୁଛି। ଯାହା କୁହ, ମାନେ ଫଟୋ ଉଠେଇବା ପାଇଁ ବେଷ୍ଟ ଜାଗା ହେଇଛି। ଜାଗାଟି ଥରେ ଯଦି ଆସିନାହାନ୍ତି କେବେ, ଥରେ ଆସନ୍ତୁ, ଦେଖିକି ଯିବେ, ଏକଦମ ମସ୍ତ ଲାଗିବ। ଆଉ ଇଭିନିଂ ଟାଇମ୍ ଯାହାକି ଏତେ ଚାଇନା ବଲ୍ ଏଇଠି ସବୁ ଲାଗିଛି, ତା ପାଇଁ ପୁରା ଏରିଆଟା ପୁରା ଚମକୁଛି। ଛୋଟ ପିଲାଙ୍କର ଆକ୍ଟିଭିଟି ପାଇଁ ଏଇଠି ବହୁତ ପ୍ରକାର ଜିନିଷ ଅଛି, ଦେଖିପାରୁଥିବେ। ଏଇଠି ଛୋଟ ପିଲାଙ୍କର ବୋଟିଂ କରିବା ପାଇଁ ପାଣି ପୁରା ଗୋଟେ କୁଣ୍ଡ ଭିତରେ ଷ୍ଟ୍ରକ୍ ହେଇକି ଅଛି, ଆଉ ପିଲାମାନେ ଦେଖିପାରୁଥିବେ ବୋଟିଂ ସବୁ କରୁଛନ୍ତି। ଏଇଠି ଗୋଟେ ଟିକେଟ୍ ବୁଥ୍ ଅଛି, ଯାହାକି ଆପଣ 100 ରୁପିଜ୍ ଦେଲେ ଅଲ୍ ଇନ୍ ୱାନ୍ ସବୁ ଆକ୍ଟିଭିଟି ଯାହା ବି ଅଛି ୟୁଜ୍ କରିପାରିବେ। ଏଠି ଛୋଟ ପିଲାଙ୍କର ଦୋଳି ସବୁ ଅଛି, ଦେଖନ୍ତୁ। ଆକ୍ଟିଭିଟି ପାଇଁ ବହୁତ ବଢ଼ିଆ ଜିନିଷ ସବୁ କରିଛନ୍ତି, ଯାହାକି ପିଲାମାନେ ବହୁତ ଏଣ୍ଟରଟେନମେଣ୍ଟ କରିପାରିବେ ଏଇଠି। ଏଇଠି ବସିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଜିନିଷ ତିଆରି ହେଇଛି ଏଇଠି, ମଜା ଲାଗୁଛି ଦେଖିବା ପାଇଁ। ବାପରେ, ଛୋଟ ଛୋଟ ଷ୍ଟେପ୍ ସବୁ କରାହେଇଛି, ଏକଦମ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଉପରକୁ ଯିବା ଏବେ, କ'ଣ ଅଛି ଉପରେ ଦେଖିବା ଚାଲନ୍ତୁ। କେତେ ବଢ଼ିଆ ସେ ସଜା ହେଇଛି, କିନ୍ତୁ ଏଇଠି ସବୁ ୱାଟରଫଲ୍ ହବାର ଯୋଜନା ଅଛି ଆଗକୁ। ଏଇଠି ଦେଖିପାରୁଥିବେ, ଏଇଠି ପାଣି ଷ୍ଟ୍ରକ୍ ସବୁ ରହିବ। ଆଉ ଏଇଠି ମଧ୍ୟ ଏଗୁଡ଼ା ସବୁ କରିବା ପାଇଁ ସବୁ ରେଡ଼ି କରିଦେଇଛନ୍ତି, ଷ୍ଟାର୍ଟ ହେଇନି, ଅଳ୍ପ ଦିନର ଆରମ୍ଭ କରିଛନ୍ତି ଯେହେତୁ। ଆଉ ବହୁତ ଟଙ୍କା ଏଠି ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଠି। ଯେଉଁ ମହାଶୟ ତିଆରି କରିଛନ୍ତି ବହୁତ ବଢ଼ିଆ ପ୍ଲାନ୍ରେ ବଢ଼ିଆ ଜାଗାରେ କରିଛନ୍ତି।
ହଁ, ମୁଁ କହିଲି ନନା କହିଲେ ମୁଁ କହିଲି ନାନୀ କହୁଛନ୍ତି ନାଇଁ ନାଇଁ ନାଇଁ, ଇଏ ଯିବନି। ମୁଁ କହିଲି ତାହେଲେ ଆଉ ଇଏ କହିଲେ ଏଇ ଯିବୁ ଖାଲି ପାର୍କ ଦେଖିବା ପାଇଁ ଆମେ ଯାଇଥିଲୁ।
ସେମ୍ ଏଇଠି ଗୋଟେ ୱାଟରଫଲ୍ ଅଛି, ଆର୍ଟିଫିସିଆଲ ମଟର ଦ୍ୱାରା ଯାହାକି ପାଣି ସବୁ ଉଠୁଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଦେଖୁଥିଲି ଗୋଟେ ୱାଚ୍ ଟାୱାର, ୱାଚ୍ ଟାୱାର ଉପରକୁ ଯିବା ଆମେ, ତ ଦେଖିବା ୱାଚ୍ ଟାୱାରଟି କ'ଣ ଅଛି, ଉପରୁ ନଜାରା କେମିତି କ'ଣ ଆସୁଛି। ନାଇଟ୍ ହେଇଗଲାଣି ଅବଶ୍ୟ, ଦେଖାଯାଉନି ଭଲସେ। ହଁ, ଚାରିପଟ ପାର୍କର ଚାରିପଟ ପୁରା ପାହାଡ଼ ହିଁ ପାହାଡ଼ ଅଛି, ପୁରା ଚାରିପଟ ପାହାଡ଼, ନେଚର ଭିତରେ ପୁରା ଏଇ ଜିନିଷଟା କରାହେଇଛି। ଦିନବେଳା ଆସିଲେ ଆପଣମାନେ ଜାଣିପାରିବେ। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ଯାହାକି ୱାଚ୍ ଟାୱାରର ଫାର୍ଷ୍ଟ ଫ୍ଲୋର୍ ହେଇଗଲା, ଏବେ ସେକେଣ୍ଡ ଫ୍ଲୋର୍କୁ ଚଢ଼ିବା। ସବୁ ଷ୍ଟେପ୍ ଅଛି ଉପରେ, କାହିଁକିନା ପୁରା ଯେଉଁ ଟାଇପ୍ର ଖସଡ଼ା ହେଇଛି ୱାଚ୍ ଟାୱାର ଉପରେ, ତ ଗୋଡ଼ ଖସିବାର ବହୁତ ସମ୍ଭାବନା, ଦେଖିକି ଆସିବେ। ମୋତେ ଭାଇ ଯାହା କୁହ ଉଚ୍ଚାରୁ ବହୁତ ଭୟ ଲାଗେ, ମୁଁ ତ ଗୋଡ଼ ଚିପି ଚିପିକି ଯାଉଛି। ଫାଇନାଲି ଆସିକି ମୁଁ ଉପରେ ପହଞ୍ଚି ଯାଇଛି। ଏଇଠି ଆଉ ରାସ୍ତା ନାହିଁ, ଦେଖିପାରୁଥିବେ। ଏଇଟା ହେଲା ପୁରା ଟପ୍ ଫ୍ଲୋର୍, ଆଉ ଟପ୍ ଫ୍ଲୋର୍ରୁ ଭ୍ୟୁ ଦେଖନ୍ତୁ କେଉଁ ଟାଇପ୍ର। ପୁରା ମାମୁନି ଥେଇ ଥେଇ ଗୀତ ଲାଗିଛି ଏଇଠି। ଆରେ ମାମୁନି ଥେଇ ଥେଇ ପୁରା ଗୀତ ଲାଗିଛି। ମୋ ସାଙ୍ଗରେ କାଳିଆ, ସିଏ ବି ଥେଇ ଥେଇ ହେଲାଣି ମାମୁନି ଗୀତ ଶୁଣିକି। ପୁରା ସ୍ୱତନ୍ତ୍ର ପାହାଡ଼କୁ କଟା ହେଇକି ଜାଗାଟି କରାହେଇଛି ପୁରା ଏକଦମ। ଏଇ ଜାଗାଟା ପୁରା ପାହାଡ଼ ନାଇଁ, ଦେଖିଲୁ କେତେ କେତେ ବଡ଼ ପଥର।
କଳା ଧନରେ ତିଆରି।
ହଁ, କଳା ପୁରା ପୁରା କଳା, ପୁରା କଳାରେ ତିଆରି।
ହଁ, ପୁରା କଳା ଧନ, କଳା ଧନ।
ହେଲେ ଧଳା ଧଳା ସବୁ ଦେଖାଯାଉଛି, ହେଲେ କଳାରେ ତିଆରି ପୁରା। ମହାଶୟ ଯିଏ ତିଆରି କରିଛନ୍ତି ତାଙ୍କୁ ମାନିବାକୁ ପଡ଼ିବ, ତାଙ୍କର କେତେ କଳା, ବହୁତ ବଢ଼ିଆ ସେ ତିଆରି କରିଛନ୍ତି।
କେତେ କଳା ରଖିଥିଲେ ପାଖରେ କେଜାଣି, ସେ ରଖିଥିଲେ ପାଖରେ
ପ୍ଲାନିଂଟି କେଉଁଠୁ ଆଣିଛନ୍ତି କହିହେବନି ସେମିତି। ଆଉ ଲାଇଟ୍ ଆଉ ଡିଜାଇନରେ ଭରପୁର ପୁରା।
କଳା ଥିଲା ପାଖରେ ସବୁ।
ପୁରା ସାରା ଓଡ଼ିଶା ଭିତରେ ଏମିତି ପାର୍କ କେଉଁଠି ହେଇନଥିଲା କି ହେଇନି। ବହୁତ ଲେଟ୍ରେ ଟିକେ ଆମେ ଆସିକି ପହଞ୍ଚିଛୁ, ଯେ କି 7ଟାରେ ବନ୍ଦ ହେଇଯାଉଛି ଏରିଆଟି। ଆମେ 6:35ରେ ଏଣ୍ଟ୍ରି କଲୁ। ଆଉ ଟିକେଟ୍ଟି ଆମର 30 ଟଙ୍କା ରହିଲା ଏଣ୍ଟ୍ରି ଫିସ୍। ଭିତରକୁ ଏଣ୍ଟ୍ରି କଲା ପରେ ବୁଲାବୁଲି କରୁଛୁ, ସରିଲାଣି, ହେଇଗଲାଣି 7ଟା ପାଖାପାଖି, ବାହାରିବା ଏବେ।
ତମର ତ ଲାଇଟ୍ ଦେଖାଯାଉଛି ଅଧିକା, ଭଲ ଲାଗୁଛି।
ସୁରାଜ, କେମିତି ଲାଗିଲା କହ ଏରିଆଟି?
ବହୁତ ବଢ଼ିଆ ହେଇଛି, କିନ୍ତୁ ପ୍ରବଳ ଧନରେ
ହଁ, ମତାମତ ଦିଅ, କ'ଣ କେମିତି ଲାଗିଲା, ଆଉ ଭଲ ଲାଗିଲା ନା ଖରାପ ଲାଗିଲା? ଆଉ
ଜାଗାଟା ବହୁତ ଭଲ ହେଇଛି, କିନ୍ତୁ ଭୁବନେଶ୍ୱରରୁ ଆସିଗଲେ ବହୁତ ଦୂର ହେଇଯାଉଛି। ତା ବାଦ
କେତେ କିଲୋମିଟର? ପାଖାପାଖି 60 କିଲୋମିଟର ଭଳିଆ ହେଇଗଲା।
60 କିଲୋମିଟର ଏବଭ ହେଇଯାଉଛି। ତା ବାଦ ରହିଲା ଜାଗାଟା ବହୁତ ସୁନ୍ଦର। 100 ଟଙ୍କା ଫିସ୍ ରହୁଛି। ଆପଣ ଯଦି ଛୋଟ ଛୁଆ ନେଇକି ଆସୁଛନ୍ତି ଖେଳିବା ପାଇଁ 100 ଟଙ୍କା ରହୁଛି। ଆଉ ମିନିମମ୍ଟା 10 କୋଟି ପରେ ଖର୍ଚ୍ଚ ହେଇଥିବ ଜାଗାରେ। କେଉଁ ପ୍ରକାର ଲୋକ ଯିଏ ତିଆରି କରିଛନ୍ତି ମାନିବାକୁ ପଡ଼ିବ ତାଙ୍କୁ, ଆଇଡ଼ିଆ ବହୁତ ଭଲ ଅଛି। ତ ଖାଲି ପାଖରେ କଳାଧନ ଥିଲେ ସବୁ ସମ୍ଭବ।
ଏଇ ପାଣିରେ ଖାଲି ଚେଙ୍ଗ ମାଛ 10 12ଟା ଛାଡ଼ିଦବ, ଖାଲି ଘାଇଁ ଘାଇଁ ହେଇକି ଖେଳିବେ। ଆମ ପାଖରେ ବର୍ତ୍ତମାନ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ବା ସାର୍ ଅଛନ୍ତି, ଆଉ ତାଙ୍କର ପରିଚୟ ନେବା ଆଉ ଜାଗାଟି କେମିତି ଲାଗିଲା ତାଙ୍କୁ ପଚାରି ବୁଝିବା ଆଉ ମତାମତ ନେବା। ଆପଣଙ୍କର ପରିଚୟଟା ଦେବେ ଆଉ ଜାଗାଟା କେମିତି ଲାଗିଲା ଆଉ ଲୋକେସନଟା କ'ଣ ଥିଲା ଏଇ ଏରିଆର ଟିକେ କହିବେ ଆଉ।
ମୋ ନାଁ ହେଲା ଶାନ୍ତନୁ କୁମାର ସାହୁ।
ଆଜ୍ଞା
ମୁଁ ଜଣେ RTI activist cum human rights activist ଆଉ ନୟାଗଡ଼ RTI district convener. ଏଇଟା ହେଲା ଆମ ନୟାଗଡ଼ ଜିଲ୍ଲାର, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ବ୍ଲକ ନିକଟସ୍ଥ ରାଜସୁନାଖଳା ପଞ୍ଚାୟତର କୋଟଗଡ଼ ଗ୍ରାମ।
ଆଜ୍ଞା ଆଜ୍ଞା
ଏଇ କୋଟଗଡ଼ ଗ୍ରାମ ନିକଟରେ ରହିଛି ଆମର Hill Side Park and Resort.
ଆଜ୍ଞା
ଏଠାରେ ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ ମାନେ ଆଶାତୀତ ଭାବରେ ଜନତାଙ୍କର ସମାଗମ ହେଉଛି ଏବଂ ଜୀବନକୁ ଟିକେ ଉପଭୋଗ କରିବା ପାଇଁ, ଆନନ୍ଦ କରିବା ପାଇଁ, ଯାହା ରାଜ୍ୟସ୍ତରରେ ନାହିଁ, ଯାହା ଭୁବନେଶ୍ୱରରେ ନାହିଁ, ଯାହା କଟକରେ ନାହିଁ, ତାହା ରାଜସୁନାଖଳାରେ ଅଛି, ଏକ ଅର୍ଦ୍ଧ ସହରାଞ୍ଚଳ ମଧ୍ୟରେ ଦେଖିବାକୁ ମିଳୁଛି।
ଆଜ୍ଞା।
ତେଣୁ ଲୋକ କଳ୍ପନା କରିପାରୁନାହାନ୍ତି। ବର୍ତ୍ତମାନ ଯେଉଁମାନେ ଭିତରକୁ ଆସୁଛନ୍ତି, ଆମ ଏଇଟା ତ ଆମର ନିଜର ଗାଁ କଥା, ଗାଁ ଭିତରେ ହେମବାବୁ ଏଇଟା କରିଛନ୍ତି, କିନ୍ତୁ ପଇସା ଥିଲେ ଯେ ସମସ୍ତେ ଏମିତି କରିପାରିବେ ତାହା ବି ମାନେ ଚିନ୍ତା କରାଯାଇ ପାରୁନାହିଁ। ପଇସା ଥିବା ସହିତ ଏକ ଉତ୍ତମ ଚିନ୍ତାଧାରା, ମାନସିକତା, ସମାଜ ସେବା, ଲୋକଙ୍କ ମନରେ ଆନନ୍ଦ ଦେବା, ଖୁସି ଦେବା, ସମସ୍ତଙ୍କର ଖୁସି।
ଆଜ୍ଞା।
ସିଏ ବି ପଇସା ନେଲେ ମଧ୍ୟ ସେ ପରୋକ୍ଷରେ ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦ ଦେଉଛନ୍ତି। ତାଙ୍କ ଚିନ୍ତାଧାରାକୁ ଆମେ ସମସ୍ତେ ଧନ୍ୟବାଦ ଦେବା ଉଚିତ। ଏଠାରେ ପ୍ରଶାସନିକ ଅଧିକାରୀ, ତହସିଲଦାର, BDO, collector ସମସ୍ତଙ୍କର ଏଥିରେ ସହଯୋଗ ରହିଛି ପୂର୍ଣ୍ଣ ପ୍ରାଣରେ। ଏବଂ ଜନତା ବି ଆଜି ମୁଁ ଦେଖୁଥିଲି, ଯେତେବେଳେ ସନ୍ଧ୍ୟା ପୂର୍ବରୁ ମୁଁ ଆସିଛି, ଦେଖୁଥିଲି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। କଟକ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶା ବାହାରୁ ମଧ୍ୟ ବ୍ୟକ୍ତିବିଶେଷ ଆସିଛନ୍ତି, ତେଣୁ ତାଙ୍କ ମନରେ ଅଫୁରନ୍ତ ଆନନ୍ଦ ଏବଂ ଖୁସି। ଏହା ଜାତୀୟ ସ୍ତରରୁ ଆନ୍ତର୍ଜାତିକ ସ୍ତର ମଧ୍ୟ ପ୍ରସାର ଲାଭ କରିଲାଣି।
ଆଜ୍ଞା।
ତେଣୁ ଏହା ଏକ ମାନେ ପ୍ରାଇଭେଟଲି ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ସରକାରଙ୍କର ଏ ବାବଦରେ ଉନ୍ନତ ଧରଣର ସହାୟତା ସହଯୋଗ ହେଲେ ଏଥିରେ ଆହୁରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ଏଥିରେ ତିଳେମାତ୍ର ଅବିଶ୍ୱାସ ନାହିଁ। ତେଣୁ ଆଶା କରୁଛୁ ପ୍ରତି ମିଡ଼ିଆ ଭାଇମାନେ ଏଭଳି ଏଠିକି ଆସନ୍ତୁ ଏବଂ ଜନସାଧାରଣଙ୍କର ମତାମତ ନିଅନ୍ତୁ ଏବଂ ଏହାର ସୁବିଧା ସୁଯୋଗ ଉନ୍ନତି ଯେମିତି ଉତ୍ତରୋତ୍ତର ଉନ୍ନତି ହୋଇପାରିବ ସମସ୍ତେ ସହଯୋଗ କରନ୍ତୁ।
ଆଜ୍ଞା। ଏଇଟା କେଉଁ ରୋଡ଼ରେ ଯାଉଛି? ଏ ରୋଡ଼ଟା କେଉଁଠିକି ଲାଗିଛି?
ଏଇଟା ହେଲା ଆମର ରାଜସୁନାଖଳା ବସ୍ ଷ୍ଟାଣ୍ଡରୁ Ranpur road, MDR road, major district road, ରାଜସୁନାଖଳାରୁ ଚାନ୍ଦପୁର।
ଆଜ୍ଞା। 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 ଆଜ୍ଞା।
ସେଇ ରାଜସୁନାଖଳାରୁ କୋଟଗଡ଼ ଦେଇ ଚାନ୍ଦପୁର ଗଲାବେଳେ ସାଇଡ଼ରେ ଅବସ୍ଥିତ ଏ ଜାଗା। ବର୍ତ୍ତମାନ ଏ ଭିତରେ ପ୍ରବେଶ କରିବା ପାଇଁ 30 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହାକି ମାଗଣା ଭଳିଆ କହିଲେ ଚଳେ।
ଆଜ୍ଞା। ଆଜ୍ଞା।
ଲୋକ କହୁଛନ୍ତି 30 ଜାଗାରେ 300 ହେଲେ ମଧ୍ୟ ଆମେ ଦେବାକୁ ଖୁସି ଅଛୁ, ଆଗ୍ରହୀ ଅଛୁ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏ ପ୍ରକାର ବ୍ୟବସ୍ଥା ଏ ନୟାଗଡ଼ ଜିଲ୍ଲାରେ ମଧ୍ୟ ନାହିଁ। ପ୍ରାଇଭେଟଲି ଜଣେ ଏଇଟା କରିଛନ୍ତି, ମାନସିକତା ତାଙ୍କର କେତେ ମେଣ୍ଟାଲି କେତେ ହେଡ଼ଷ୍ଟ୍ରଙ୍ଗ, କେତେ ମାନେ ଉତ୍ତମ ମାନସିକତା ରହିଛି, ତାହା ଆଲୋଚନାର ବିଷୟ।
ଧନ୍ୟବାଦ ଆଜ୍ଞା।